ଜଗତ ମହିମା ଡାକୁଛନ୍ତି ସିନା, ରଖ ରଖ ଏ ପୃଥିବୀ। ସକଳ ଜଣାଣ କର ନାମ ବ୍ରହ୍ମ, ନୀଳାଞ୍ଚଳ ଦେବେ ହରି। ବିଚାରଣ କର ମାତ୍ର ଦେବ ନର, ସକଳ ମାନବ ସେହି। ବଚନ ମାଲିକା ଦେଇଛନ୍ତି ସଖା, ଆଦ୍ୟ ଧର୍ମ କଲା ଗୋଟି। ଜଗତର ଭାବ ସୃଷ୍ଟି ଦେବରାଜ କହୁଛନ୍ତି ଏ ଉତ୍ପତ୍ତି। ସକଳ ବିପରୀତ ମାନ ଯୋଗ ଅନଳ ବହି ପବନ। ସକଳ ଯେ ମୁକ୍ତି କର ଗତି ନୀତି, ତ୍ରାହି ରଖିବ ଭୁବନ। ଜଣାଣ କରିଣ ପୃଥିବୀରେ ଜ୍ଞାନ ଲଗାଇଛ ଲୟ କୃତି। ମାନବ ଚରଣ କର ଗୁଣ ଜ୍ଞାନ, ହେଲାଣି ଉତ୍ପତ୍ତି ଯୋଗ। ପାଳନ କରିବ ସଂସାରର ବେଦ, ହୃଦୟ ମାନବ ଯୁଗ। ଅବତାର ଦେଖି ମନ ଲାଗେ ସୃଷ୍ଟି, କଲି ଯୁଗେ ଧର୍ମ ରାଜ। ଅବତାର ଦେଖି ନିରାକାର ଶକ୍ତି, ବୋହିଛନ୍ତି ବେଦ ଜାତ। ପ୍ରଭାତ କାଳର ଜଗତରେ ସବୁ ସଂସାର ବିଚାର କର। ତ୍ରାହି ଏ ଭୁବନ ଲାଗି ଜନାର୍ଦ୍ଦନ, ଜଗତ ସଂସାର ହରି। ପୃଥିବୀ ଅନଳ ଜଳିବ ସକଳ, କେହି ନ ପାରିବ ରଖି। ଦିନୁ ଦିନୁ ସବୁ କ୍ଷୟ ହେବ ଆଉ ସଂସାରର ମାୟା କୀର୍ତ୍ତି। ଏ ପାପ ଯୋଗରେ ପଡ଼ିଛି ସଂସାର, ନ ରହିବ ଆଉ ସେହି। ପାପ କର୍ମ କଳେ ଧର୍ମ ନ ମିଳଇ, ଯୁଗ ଯୁଗାନ୍ତର ପୁରେ। ସୃଷ୍ଟି ଏ କରତା ଦେଖୁଛନ୍ତି ଦାତା, କର କୃପା ନିଧି ଅନ୍ତ। ଜଳିବ ପୃଥିବୀ ନଷ୍ଟ ହେବ ସୃଷ୍ଟି, କରୁଣା କେଶବ ମାଧବ। ଅନନ୍ତ ବିଚାର କର, ତ୍ରାହି ଏ ଭୁବନ ସଂସାରରେ ନାମ ଜାଗି ରଖିଥିବ ସତ୍ୟ। କିମ୍ପାଇଁ ମଙ୍ଗଳ କରିବେ ସକଳ, ଶନି ରାଜା ହେବ ତେଣୁ। ପୃଥିବୀ ଭାଙ୍ଗିବ ଶନି ରାଜା ହେବ, ପୃଥିବୀ ଭାଙ୍ଗିବ ଶନି ରାଜା ହେବ। ବୃହସ୍ପତି ଅଟେ ଭାବି ମନରେ ଚିନ୍ତିନ କରି। ଯୁଗ ଯୁଗାନ୍ତର ବୃହସ୍ପତି ଧର, ଶନିକୁ ଛାଡ଼ ପୃଥିବୀ।
ଗୁରୁଦେବ ଜ୍ଞାନ ଲାଗିଛି ପରମ, ଆପଣ ଯୋଗ ଏ ନୀତି। ଭୁଞ୍ଜିବ ସକଳ ପାପକୁ ଛାଡ଼ିବ, ବୃହସ୍ପତି ଦେବେ ଗୋଟି। ଯେତେବେଳେ ନାମ ଧରିବ ଯେ ଜନ, ଆବରି ହେବେ ଆସି। ଯେତେବେଳେ ଶନି ଘେରାଇବ ମୁନି, ରାହୁ କେତୁ ଯିବେ ଛାଡ଼ି। ଶୁଣ ଶୁଣ ମନ କର୍ଣ୍ଣ ଦେଇ, ଜଗତ କାଳ ଏ ଗୋଟି। ଅକର୍ମଣ୍ୟ ହେବ ଏ ସାରା ସଂସାର, କେହି ନ ଜାଣିବ କିଛି। ଏ ଭାବନା ମାନ ଆସି ସୁଜ୍ଞ ଜନ, ଭାଙ୍ଗିଦେବେ ପୃଥିବୀ। କେତେ ଲାଗିଥିବ ଏ କଲି ଦଣ୍ଡ, ଜଗତ ଜୀବଟି ଫାଟି। ଗୃହଦେବ ଗଣ ନ ରଖି ଆପଣ, ହୃଦୟ ମାନବ ଯୋଗୀ। ଜାଗି ରଖିଥିବ ଏ କଳା ପୃଥିବୀ, ଅନଳ ଭାଙ୍ଗିବେ ନୀତି। ଜଗତ ବିଚାର କରିବେ ସଂସାର, ମାଡ଼ଦଣ୍ଡ ହେବ ଗୋଟି। ଲାଗିଛି ଆପଣ ଗୁରୁଦେବ ଜ୍ଞାନ, ସଂସାରର ମାୟା ନିଧି। ସକଳ ପ୍ରମାଣ ଦେଖିବ, ନିଶ୍ଚୟ ନିଶ୍ଚୟ ପାଇବ ଦଣ୍ଡ। ଶାସ୍ତି ଫଳ ଗୁରୁ ଆଜ୍ଞା ଦେଉଛନ୍ତି ବର।